ମ୍ୟାମ୍ ଯାହା ପଢ଼େଇବେ ପଚାରିବୁ, ତାପରେ ସବୁ ପଢ଼ିକି ଆସିବୁ। ଡ୍ୟାନ୍ସ କରାଉଛନ୍ତି ମ୍ୟାମ୍ ଆଉ?
ହଁ।
କେଉଁ ଡ୍ୟାନ୍ସ କରାଉଛନ୍ତି? ଆସ, ଏଠିକି ଆସ, ମାମା ଲଗେଇଦେବ। କ'ଣ କୁହ, ଆଜି ନୂଆ ଏକ୍ସପିରିଏନ୍ସ କ'ଣ ଦବ ଅଫିସର? କେତେ ଖୁସି ଲାଗୁଛି?
ପରେ ଯିବା।
ବାବା। Where you? ବାବା।
ଚାଲ, ତୁ ସ୍କୁଲ ଯିବୁ, ସ୍କୁଲ ଯିବୁ, ଚାଲ। ବାବା ଯେ ଅଫିସ ଯିବେ, ହେଲା।
ମୁଁ ଚାଲି ଯାଇକି ଯିବି।
ତୁ ଚାଲି ଚାଲିକା ଯିବୁ? ହଉ ପଳା। ବାବା ଗାଡ଼ି ନେଇଯିବ? ଓକେ।
ମୁଁ ନ୍ୟୁ ସ୍କୁଲ।
ତୁ ନ୍ୟୁ ସ୍କୁଲ ଯିବୁ? ଓକେ।
ବାବା, ମୁଁ ନ୍ୟୁ ସ୍କୁଲ ଯିବି। ଦାବି ସ୍କୁଲ।
ଓକେ।
ଏଇ ବାବା, ଏ ଅନା, ଏ ମୁଁ ଦାବି ସ୍କୁଲ ଯିବି। ବାବା।
କାଇଁ ଚିଲଉଛୁ କ'ଣ ପାଇଁ? ବାବା କାମ କରୁଛୁ ଟି।
ବାବା, ତୁ ଅନା ଏମିତି। ବାବା, ମୁଁ ଦାବି ସ୍କୁଲ ଯିବି। ଦାବି ସ୍କୁଲ।
ଓକେ। ତୁ ସବୁ ପକେଇକି କ'ଣ କରୁଛୁ ଅସନା କରିକି? ଓଟା ସବୁ ପକେଇକି କ'ଣ? ସେଟା ଉଠା, ହେଇ ସେଟା ଉଠା, ମ୍ୟାଟ୍ ଉଠା, ମ୍ୟାଟ୍ଟା ଉଠେଇ ରଖିଦେ ସେଇଠି, ମ୍ୟାଟ୍ ଉଠେଇ ରଖିଦେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ବୁଧବାର। ତ ଏବେ ବାଜିଲାଣି ଆସିକି 10ଟା 15 ହେଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ସକାଳୁ ହିଁ ପୁରା ଆଜି ଉଠିଛି, କାରଣ ଆଙ୍କର ଆଜି ଆକ୍ଚୁଆଲି ଫାଷ୍ଟ, ଆଙ୍କର ଫାଷ୍ଟ ଟାଇମ୍ ପାଇଁ, ମାନେ 2-3 ବର୍ଷ ପରେ ମେ ବି ଆଜି ସ୍କୁଲ, ମାନେ ସରି, ଅଫିସ୍ ଯାଉଛନ୍ତି। ତ ଆଜି ସେ ସକାଳୁ ଉଠିକି ମୁଁ କହିଲି ଟିକେ, ସିଏ ବି ଆଜି ପୁରା ବ୍ୟସ୍ତ ଥିଲେ, କାର୍ଟା ବି ନେଇକି ଯିବେ। ତ କାର୍ ଟିକେ ଧୁଆ ଧୁଇ ଟିକେ ମାନେ ୱାଶ୍ କରିବାର ଥିଲା ଟିକେ, ତା ମାନେ ନେଇକି ଯାଇଥିଲେ ଦୋକାନ ମାନେ। ତ ଏବେ ହିଁ ଆସିଲେ। ଆଉ ମୁଁ ତା ତ ତାଙ୍କ ସେ ଆଜି ଲଞ୍ଚ ବି ନେଇକି ଯିବେନି, କାରଣ ତାଙ୍କ ଯେଉଁ ମାନେ ଅଫିସରେ ଆଜି ଗୋଟେ ନୂଆ ମାନେ ନୂଆ ବିଲ୍ଡିଂର ଇନାଗୁରେସନ୍ ଅଛି। ତ ଆଜି ସେଠି ବି ଖାଇବା ପିଇବା ମାନେ ଲଞ୍ଚ ପୁରା ତାଙ୍କର ଅଛି, ଲଞ୍ଚ ପାର୍ଟି। ତ ଆଜି ନେଇକି ଯିବେନି। ତ ମୁଁ କହିଲି ସକାଳୁ ଆଜି ଯାଉଛି, ନହେଲେ ରୋଷେଇ କରିଦେବି କ'ଣ, ଟିକେ ଖାଇ ଦେଇକି ଯିବେ। ତ ସେଥିଲାଗି ଆଉ ସେ ଯେଉଁ ବୁଧବାର କହୁଥିଲେ, ଆମେ ଯେଉଁ ସଣ୍ଡେ ଦିନ ମାଛ ଯେଉଁଟା ହେଇଥିଲା, ସେ ମାଛ ଆହୁରି ବଳି ଯାଇଥିଲା। ବହୁତ ସାରା ମାଛ ନେଇ ଆସିଥିଲେ, 2 କେଜି ପାଖାପାଖି ନେଇ ଆସିଥିଲେ। ତ ମାଛ ବଳିଥିଲା ମାନେ ପଖାଳ ଦିବସ ଦିନ। ତ ସେଇ ମାଛକୁ ଫ୍ରିଜରେ ରଖିଥିଲି ଆଉ ତାକୁ ମାନେ ଆଜି ସେ ଫ୍ରାଏ କରିଦେଲି, ମାନେ ଟିକେ ସୋରିଷ ମସଲା ଦେଇକି ତାକୁ ଖଟା ଖଟା ଟିକେ ଫ୍ରାଏ କରିଦେଇଛି ଆଉ ଭାତ ବି କରିଦେଇଛି। ଆଉ ସେ ଖାଇ ଦେଇକି ଏବେ ପଳେଇବେ। ଆଉ ଆସିକି ତାଙ୍କର ଆସିଲେ ତାଙ୍କର ରାତିରେ ଯାହା ଖାଇବେ, ଆଉ ଲଞ୍ଚରେ ତ ଆଉ ଲଞ୍ଚ ନେବାର ନାହିଁ। ତ ଖୁସୁ ହାଏ କହିଦେ, ଖୁସୁ ହାଏ କହିଦେ। ସିଏ ବି ସ୍କୁଲ ବାହାରି ପୁରା ରେଡ଼ି, ତାକୁ ସ୍କୁଲ। ଖୁସୁ ହାଏ କହିଦେ। ଖୁସୁ, ତା ଯୋଉ ପିଙ୍କ କଲର୍ ଜୋତାଟା ଧୋଇଦେଲ କି? ହଁ, ହାଏ କହିଦେ, ହାଏ। ଜୋତା ପିନ୍ଧିବୁ ଗଲା ବେଳକୁ, ଏବେ ଟାଇମ୍ ହେଇନି, ଆଉ ହାଫ୍ ଆନ୍ ଆୱାର ପରେ ଯିବୁ। ଏବେ ଟାଇମ୍ ହେଇନି, ମ୍ୟାମ୍ ବାଡ଼େଇବେ। ଏବେ ଗଲେ ମ୍ୟାମ୍ ବାଡ଼େଇବେ, ଏବେ ଗଲେ ମ୍ୟାମ୍ ବାଡ଼େଇବେ। ଆଉ ଟିକେ ଗଲେ ମୁଁ ନେଇ ଛାଡ଼ି ଦେଇ ଆସିବି ସ୍କୁଟିରେ। ସ୍କୁଟିରେ ଯିବୁ ନା ଚାଲିକି ଯିବୁ? ଚାଲିକି, ଓକେ, ଚାଲିକି ଯିବୁ। ନ୍ୟୁ ସ୍କୁଲ ଯିବୁ? New school, rabbit school, okay, rabbit school ଯିବୁ। ଆଉ ତା ରାବିଟ୍ ସ୍କୁଲରେ ମନ ଲାଗିଯାଇଛି। ତ ଇଏ ଏଇ ଅଫିସ୍ ବାହାର, ମାନେ ଅଫିସ୍ ବାହାର, ଗାଧେଇ ନାହାନ୍ତି, ଗାଧେଇକି ଯିବେ। ଏବେ କାର୍ ଧୋଇକି ଆସିଲେ। ଆଉ କ'ଣ କୁହ, ଆଜି ନୂଆ ଏକ୍ସପିରିଏନ୍ସ କ'ଣ ଦବ ଅଫିସର? କେତେ ଖୁସି ଲାଗୁଛି?
ପରେ ଯିବା।
ହାଏ, ଏବେ ତାର ଆସିଲା।
ବାବା, ହାଇ କର। ହାଇ।
ଆଉ କେମିତି ଖୁସି ଲାଗୁଛି ଯିବାକୁ?
ତୁ ହାଇ କର। ହାଇ।
ଲୋକ ଚିହ୍ନି ପାରୁଛନ୍ତି ନା ନାଇଁ?
ଲୋକ ଚିହ୍ନି ପାରୁଛନ୍ତି ନାହିଁ? କାଇଁ, କେତେ କେତେ ଲୋକ ଆଜି ଆସିବେ?
ଏଇ ସିଟ୍ ବୁକିଂ କରିଛନ୍ତି ଏ ଯୋଉ 400।
ମାନେ ସିଟ୍ ବୁକିଂ କ'ଣ ପାଇଁ? ସିଟ୍ ବୁକିଂ ମାନେ?
ପରମାନେଣ୍ଟ ସିଟ୍ ଏବେ ନାହିଁ ନା, ଯିଏ ଯୋଉଠି ବୁକିଂ କରି ବସିବ।
ଓହୋ, ମାନେ କାହାକୁ ସିଟ୍ ଆଲଟ୍ ହେଇନି?
ସେ ବିଷୟରେ ସମସ୍ତେ ଯାଉନାହାନ୍ତି ନା, ସିଟ୍ କାହାକୁ ଆଲାଉ ନାହିଁ ସିଟ୍।
ମାନେ ଏବେ ଯୋଉ ରେଗୁଲାର ଯିବ ନା ଆଜି ଖାଲି ଯାଇକି ପୁଣି ଆଉ ଯିବନି?
ନା, ସପ୍ତାହକୁ ଦିନେ 2 ଦିନ ଆଉ।
ଓହୋ, ତାଙ୍କର ଫାଷ୍ଟ ବି ସେମିତି ଥିଲା। ଏ କରୋନା ପରେ ତ ମାନେ ଟୋଟାଲି ବନ୍ଦ ହେଇଗଲା।
ୱାର୍କ ଫ୍ରମ୍ ହୋମ୍ ପୂର୍ବରୁ ବି ଏ କମ୍ପାନୀ ମାନେ ସେମିତି କେପିଏମ୍ଜିର ହେଉଛି, ମାନେ ଏତେ ୱାର୍କ ଫ୍ରମ୍ ହୋମ୍ ହିଁ ରହେ ପ୍ରାୟ। ତ ଆଜି ପୁରା ଖୁସି, ହାପି।
ଏତେ ଦିନ ପରେ ସବୁ।
କାଲି ପୁରା ଟିକେ ଯାଇକି ସେଭିଂ ଫେଭିଂ ହେଇକି ପୁରା ପଳେଇ ଆସିଛନ୍ତି ପାର୍ଲରରୁ, ଆଜି ଅଫିସ୍ ଯିବେ ବୋଲି। ମୁଁ କହିଲି ଏତେ ମାନେ ବହୁତ ଦିନ ପରେ ଯାଉଛନ୍ତି ନା, ଖୁସି ଲାଗୁଛି ଆଉ ଲାଗୁଛି ନୂଆ ଅଫିସ୍ ଯିବ। ମାନେ ସେ ଅଫିସଟା ମାନେ ଜଏନ୍ କରିଛନ୍ତି ତ 6 ମାସ ଭିତରେ ବୋଧେ ଆସିଲା କରୋନା ନା? 6 ମାସ ଭିତରେ ହିଁ ଅଫିସ୍ ଆସିଛି। ଆଉ ତା ଭିତରେ ବୋଧେ ମାସେ ଖଣ୍ଡ ଯାଇଛି କି ନାହିଁ ଡାଉଟ୍, କାରଣ ଅଫିସ୍ ଯାଆନ୍ତିନି ବେଶୀ। ତ ୱିକଲି ଥରେ ଦୁଇଥର ମ୍ୟାକ୍ସିମମ୍ ଯାଆନ୍ତି, ସେମିତି ଗୋଟେ ଗୋଟେ ଦିନ ବି ଯାଆନ୍ତିନି, 15 ଦିନରେ ଥରେ, ଠିକ୍ ନାହିଁ। ଆଉ ଆଜି ଲଞ୍ଚର ପାର୍ଟି କ'ଣ?
କମ୍ପାନୀ ବାଲା ଜାଣିଥିବେ।
ତାଙ୍କ କମ୍ପାନୀ ବାଲା ଜାଣିଥିବେ ଆଜି କ'ଣ ହବ। ତ ଠିକ୍ ଅଛି, ତାହେଲେ ମୁଁ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ମୁଁ ତ ଦିନ ସାରା ଯାହା ଭିଡ଼ିଓ ଟିକେ ଟିକେ ମୁଁ ହିଁ କରିବି, କାରଣ ଝିଅ ଆଉ ଟିକେ ପରେ ସ୍କୁଲ ଯିବ ସେ 11ଟା ବେଳକୁ। ତ ଏବେ ଯାହା ଅଛନ୍ତି, ପୁଣି ରାତିରେ ଆସିଲେ ଆଙ୍କ ସହିତ ମିଟ୍ କରେଇବି। ଆଉ ଖୁସୁ, ଆଉ କ'ଣ କହିବୁ?
ରେଡି।
ତୁ ରେଡ଼ି?
I am ready.
ତ ଫ୍ରକ୍ ଟିକେ ବୁଲେଇକି ଦେଖେଇ ଦେ। ଡ୍ରେସ୍ ଟେକିକି ନୁହଁ, ଭଲସେ ଦେଖା। ହଁ, କିଏ ଆଣିଥିଲା ଏଇ ଡ୍ରେସଟା? କିଏ ଆଣିଛି ତୋ ଡ୍ରେସ୍? ଆଉ ଏ ମ୍ୟାଟ୍ଟା ଆଜି ପକେଇଲି, ମାନେ ଅଲରେଡ଼ି ଭାଙ୍ଗିକି ରଖିଲି। ସବୁବେଳେ ଦେଖନ୍ତୁ ସେ ଏମିତି କେମିତି ଗଡ଼ୁଛି, ଟିକେ ଦେଖନ୍ତୁ ତାକୁ। ଆଉ ଯେତେ ଥର ପକେଇଲି ବି ତାକୁ ଅସନା କରି ତା ଉପରେ ଡଷ୍ଟ ପକେଇ ସବୁଦିନ ସକାଳ 5 ଥର ଝାଡ଼ୁ କରିକି ତାକୁ ଉଠେଇକି ଝାଡ଼ୁ କରିବା ମୁସ୍କିଲ। ତ ସେଥିଲାଗି ମୁଁ ଟୋଟାଲ୍ ପ୍ରାୟ ଟାଇମ୍ ପକଉନି। ଆଉ ଖରା ଦିନ ବି ଏବେ ଟିକେ ମାନେ ଫ୍ଲୋର୍ ଟିକେ ବି ଥଣ୍ଡା ଏତେ ନାହିଁ, ତ ସେଥିଲାଗି ମୁଁ ପକଉନି। ନହେଲେ ମାନେ ଶୀତ ଦିନ କି ବର୍ଷା ଦିନ ହେଲେ ମାନେ ସାଙ୍ଗେ ସାଙ୍ଗେ ଏଇଟା ପକା ହୁଏ। ତ ଠିକ୍ ଅଛି, ଚାଲନ୍ତୁ ତେବେ। ଆଉ ମୁଁ ଆପଣଙ୍କୁ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ସକାଳୁ ମୁଁ ସକାଳୁ ବନେଇ ଦେଇଛି ମାଛ ତରକାରୀ ଭାତ। ମାନେ ପୁରା ଆଜି 9ଟା ବେଳୁ ଷ୍ଟାର୍ଟ କରିଦେଲି ରୋଷେଇ, ଅଧଘଣ୍ଟେ ମାନେ ଘଣ୍ଟାଏ ଖଣ୍ଡେ ଲାଗିଲା। ତ ହେଇ ମାଛ ତରକାରୀ ଦେଖନ୍ତୁ, ଆଉ ଭାତ ତ ହେଇଯାଇଛି, ଭାତ ମାଛ ତରକାରୀ। ଆଉ ପଣସ କଠା ଥିଲା, ଭାବୁଥିଲି ଚିପ୍ସ କରିବି, କିନ୍ତୁ ଟାଇମ୍ ହେଉନି, ସେ ଖାଇକି ଯିବେନି। ଦେଖିବା ମୋ ବେଳେ ଯଦି ମାନେ ଖରାବେଳକୁ ଯଦି କରିବେ ଏକାଥରେ ରାତି ପାଇଁ ରଖିଦେବି ତାଙ୍କର, ନହେଲେ କାଲି ହେବ। ମାନେ କାଟିକି ତାକୁ ପାଣିରେ ପକେଇକି ରଖିଦେଇଛି ଫ୍ରିଜ୍ରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ମୋ ଭ୍ୟାନିଟ୍ରେ ଚାନ୍ଦିନୀ, ମାନେ ଚାନ୍ଦିନୀ ଫ୍ରିଜ୍ରେ ବହୁତ ସାରା, ସେ ମାନେ 30-40ଟା ଖଣ୍ଡ ମାନେ ରଖିଥିଲା ନେଲ୍ ପଲିସ୍, ସବୁ ନେଲ୍ ପଲିସ୍ ନେଇକି ପଳେଇ ଆସିଛି।
How many?
ମାନେ ନୂଆ ନୂଆ ନେଲ୍ ପଲିସ୍ ଗୁଡ଼ା ଦେଖନ୍ତୁ, କେତେ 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 ନେଲ୍ ପଲିସ୍ ଦେଖନ୍ତୁ। ଖୋଲିକି ଦେଖେଇଲୁ, ଦେଖା ତ ନେଲ୍ ପଲିସ୍ ଦେଖେଇଲୁ। କୋଉ which colour are there? Which colour? ହଁ।
There.
ହୁଁ। Which colour this? Red.
Red.
Red, ହଁ।
Red.
ହଁ, pink.
Pink.
ହୁଁ।
Blue.
ହଁ, this one purple, this one no, pink, pink, this one pink. Then?
Blue.
Hmm.
Green.
Hmm. Count, count, first count. How many you have?
1, 2, 3, 4, 5, 6, 7, 8, 9, 10,
11.
11.
1, 2, 3, 4, 5, 6, 7, 8, 9,
ତୋର ଅଧିକ ଜଲ୍ଦି ଗଣା ହେଉଛି, ଆସ୍ତେ ଆଙ୍ଗୁଠି ଯାଉଛି।
Slow, slow.
Slowly count, slowly.
Two, like this.
ହୁଁ।
1, 2, 3, 4, 5, 6, 7, 8, 9, 10, 11, 12,
ହୁଁ। ହଁ। ହୁଁ। ହୁଁ। 11. ହୁଁ।
12,
12,
13,
13,
13, ତାପରେ
14, 15, 16, 15.
ହୁଁ, ତାପରେ 15। 15. ହୁଁ, ଗୁଡ୍ ଗର୍ଲ।
ମୁଁ ମତେ ଦେ।
ନା, ତୁ ନିଜେ ଲଗେଇ ପାରିବୁନି। ନିଜେ ଲଗେଇଲେ କ'ଣ ଜାଣିଛୁ, ଘା ହେଇଯାଉଛି ଦେହରେ, ଏଠି ସବୁ ଏମିତି ଆଲର୍ଜି ହେଇକି ଫଳିଯିବ।
ମୁଁ ୱାଟର ପିଇଦେଇ।
ୱାଟର। ଆଜି ମ୍ୟାମ୍ ଯାହା ପଢ଼େଇବେ ପଢ଼ିକି ଆସିବୁ, ହେଲା? ପଢ଼ିକି ଆସିବୁ ଟି? ମ୍ୟାମ୍ ଯାହା ପଢ଼େଇବେ ପଚାରିବୁ, ତାପରେ ସବୁ ପଢ଼ିକି ଆସିବୁ। ଡ୍ୟାନ୍ସ କରାଉଛନ୍ତି ମ୍ୟାମ୍ ଆଉ?
ହଁ।
କୋଉ ଡ୍ୟାନ୍ସ କରାଉଛନ୍ତି? ଆସ, ଏଠିକି ଆସ, ମାମା ଲଗେଇଦେବ।
ନେବ। ହଁ।
Go, go, go.
କଳା ଲଗେଇଦେବି ଆଗେ। ପାଉଡର ଦିଅ କଳା।
No.
Okay, powder ଥାଉ, କଳା ଲଗେଇଲା ପରେ ପାଉଡର ଲଗେଇବା, ହେଲା? ଦେଖା, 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 କଳା ଦେଖା। ଏମିତି ଦୁଷ୍ଟ ହନି, ତତେ ଖୁସୁ କହିଛି ମାମା ଲଗେଇଦେବ, ତାପରେ ସ୍କୁଲ ଯିବୁ, ଟାଇମ୍ ଲେଟ୍ ହେଲାଣି, ଜାଣିପାରୁଛୁ? ସ୍ମଲ୍ କଳା ହେଲା।
ନା।
ପାଟି ପାଟି କର।
ବଡ଼।
ଓକେ, ପାଟି କର।
ବଡ଼ ହେଇନି। ବଡ଼ ହେଇନି।
ଦେଖ, ପାଉଡର ଲଗେଇବା।
Stop. Stop. Stop.
ଦିଅ, ଆଣ, ଆଣ, କଳାଟା ଇଏ କରିଦିଏ, ଆଣ, ମୁଁ ଇଏ କରିଦିଏ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ହେଲା। ପାନିଆ ନେଇ ଆସିବି ତୋର।
ମିରର ଦେଖିବାକୁ।
ଭଲ ଲାଗୁଛି ମାଛ? ହାଁ? ଭଲ ଲାଗୁଛି?
ହୁଁ।
ଟିକେ ବାସି ଫାସି ହେଉଛି କି ଲାଗୁଛି?
ନା।
ଭଲ ଲାଗୁଛି?
ପୁରା ଫ୍ରେଶ୍ ଅଛି।
ଭଜା ହେଇଯାଇଥିଲା ନା, ସେଥିଲାଗି। ଖାଇଦେଇ ଅଳ୍ପ ଭାତ ଆଣିଛ। ଝିଅ ପା ସ୍କୁଲ ଗଲାନି, ତାକୁ ଇଏ ଛାଡ଼ିବାକୁ ନେଇଗଲେ, ସେ ପୁରା ସେଠି ମାନେ ଛିଡ଼ା ହେଲା, ଜମା ବାହାରକୁ ଗଲା, କହିଲା ରାବିଟ୍ ସ୍କୁଲ ଯିବି, ରାବିଟ୍ ସ୍କୁଲ ଯିବି। ପୁଣି ତାକୁ ମୁଁ ନେଇକି ଗଲି, ଆଉ ଥରେ ନେଇକି ଆସିଥିଲେ, ପୁଣି ତାକୁ ନେଇକି ଗଲି ଛାଡ଼ିବାକୁ। ଇଏ ବାଢ଼ିକି ଆଣିକି ଖାଇଛନ୍ତି। ଆଉ ଭାତ ଆଉ ଟିକେ ଦେବି କି?
ନା।
ଅଳ୍ପ ଟିକେ ଖାଇ ଯାଇଛି। ହଉ ଆସ। ଗାଧେଇକି ଆସିକି ମନ୍ଦିର ପୂଜା କରିକି ଆସିଲି। ଝିଅ ତାର ଝିଅକୁ ଇଏ ଛାଡ଼ିବାକୁ ନେଇକି ଯାଇଥିଲେ, ଗୋଟେ ପିଲା ମାନେ ଗଲା, ସେ ସ୍କୁଲ ପାଖରୁ ଫେରିକି ଆସିଲା, କହିଲା ମୁଁ ସେ ସ୍କୁଲ ଯିବିନି, ରାବିଟ୍ ସ୍କୁଲ ଯିବି। ଇଏ ତ ଯେମିତି ତାକୁ କହିପାରିବେନି କିଛି, ତାକୁ ନେଇକି ଆସିକି ପୁଣି ମାନେ ଗେଟ୍ ଭିତରେ ଗାଡ଼ି ପଶିଲା ଆଉ ଥରେ, ସେଇଠି ଛିଡ଼ା ହେଇକି ମୁଁ ଯିବିନି ଯିବିନି। ପୁଣି ଦୁଇଟା ତାକୁ ପାଟି କରିକି ପୁଣି ତାକୁ ମୁଁ ନେଇକି ଗଲି, ଛାଡ଼ିକି ଆସିଲି। ତା ମ୍ୟାମ୍ କହୁଛନ୍ତି କ'ଣ ବାବା ସହିତ ଆସୁନୁ। ମୁଁ କହିଲି ଜିଦ୍ଦି ତାର ପ୍ରବଳ। ତ ମୁଁ ଏବେ ଖାଇ ବସିଛି। ଆଉ ଇଏ ତ ଅଫିସ୍ ପଳେଇବେ, ଘରେ କେହି ରହିବେନି। ମୁଁ ସିଏ ଝିଅ ଆସିଲେ ଆପଣଙ୍କ ସହିତ ମିଶେଇବି ତାକୁ, ଆଉ ଇଏ ସନ୍ଧ୍ୟାବେଳେ ଆସିଲେ ଆକୁ ମିଶେଇବି। ଅଫିସ୍ ରହିଲେ ସେଇଆ, ଏକାଟିଆ ଘରେ ହିଁ ରହିଯିବାକୁ ପଡ଼ିବ। ବଢ଼ିଆ ହେଇଛି ତରକାରୀଟା। ମୁଁ କହିଲି ଟିକେ ସ୍ମେଲ୍ ମାନେ ଇଏ ହେବ କି କ'ଣ, ଭଜା ହେଇକି ରଖା ହେଇଥିଲା ନା, କିଛି ଅସୁବିଧା ନାହିଁ। ବାହାରିଲଣି? ବାହାରିଲ? ଓ, ଏତେ ଦିନ ପରେ ଅଫିସ୍, ଆଉ କ'ଣ ଭୁଲ? ଠାକୁରଙ୍କୁ ନମସ୍କାର ହେଇକି ଯା। ହୁଁ, ଯାଅ।
ଶାଢ଼ୀଟା ଉଠା।
ହୁଁ।
ଶାଢ଼ୀଟା ଉଠା।
ହୁଁ, ମୁଁ ଗାଡ଼ି ଚାବିଟା ଆଣିକି ରଖିଲି ନା କ'ଣ କଲି କି ଜାଣି ତରତରରେ।
ଗେଟ୍ଟାକୁ ଦେଇକି ସବୁବେଳେ।
ହଁ, ଗେଟ୍ଟା ଦେଇଦିଏ ସେପଟରୁ। ଟାଟା। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆସିକି 5:30 ବାଜିଲାଣି ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲେ ଇଏ। ଆଉ ଏତେ କାମ ଆଜି ଟୋଟାଲ୍ ଖାଇନାହାନ୍ତି, ମାନେ ଯାହା ଟିଫିନ୍ ଦେଇଥିଲେ ନେଇକି ପଳେଇ ଆସିଛନ୍ତି। ମାନେ ଲଞ୍ଚ ଟୋଟାଲ୍ କରିନାହାନ୍ତି ସିଏ। ତ ଏଇଟା କ'ଣ ଦେଇଛନ୍ତି? ଏଇଟା ମୋମୋ କୋଟାର ଟିଫିନ୍, ମାନେ ଲଞ୍ଚ ଦେଇଛନ୍ତି, କିନ୍ତୁ ଖାଇନାହାନ୍ତି, ନେଇ ଆସିଛନ୍ତି। ନନଭେଜ୍ ମଗେଇଥିଲ ତ? ମଗେଇଛ ନା ସେ ଦେଇଛନ୍ତି ପାର୍ସଲ? ଆଁ, ବ୍ୟସ୍ତ ଅଛନ୍ତି, ମିଟିଂରେ ଅଛନ୍ତି।
ଗୋଟେ କ'ଣ ଚିକେନ୍ ମେ ବି, ଏଇଟା କ'ଣ ଚିକେନ୍ ସବୁ ଅନଲାଇନ୍ରେ ମଗେଇ ଦେଇଛି। ଏଇଟା ଆଳୁର ଗୋଟେ କ'ଣ କ୍ରିସ୍ପି ଟାଇପ୍ର, ଟିକେ ଆଳୁ ଭଜା ଟାଇପ୍ର, କିନ୍ତୁ ଫ୍ରାଏଡ଼୍ ହେଇଛି ଏଇଟା ଆଳୁ। ଏଇଟା ଶାଗୁ ଯେଉଁ ଶାଗୁ ଉପମା ଟାଇପ୍ର, ଦଲିଆ ନା ଶାଗୁ କ'ଣ ଗୋଟେ। ଏଇଟା କ'ଣ ପିଜା ଟାଇପ୍ର ଲାଗୁଛି, ପିଜା ନା କ'ଣ ଜାଣିପାରୁନି ଏଇଟା କ'ଣ। ଏଇଟା ଗୋଟେ ଇଏ ଟାଇପ୍ର, ଖାଇଲେ ଜଣାପଡ଼ିବ। ଶିଖାଇ ଦିଅ।
ଏଟା ଫିସ୍।
ମାଛ। ଫିସ୍ଟା ଏତେ ଟାଣ, ବାପରେ ବାପ। ସବୁଥିରେ ଚିଜ୍ ପକେଇ ଦେଇଛନ୍ତି। ଏଇଟା ଟିକେ ଭଲ ଲାଗୁଛି ମୋତେ। ତ ଆଜିର ଦିନଟା ଏମିତି ହିଁ କଟିଲା। ଆଉ ତାଙ୍କର ଅଫିସଟା ବି, ମାନେ ଅଫିସ୍ ଯାଇକି ପୁରା ଖୁସି ଆଜି ପୁରା। ଆଉ ଝିଅର ବି ହେଉଛି କାଲି ହେଉଛି ତାର ଲାଷ୍ଟ ଡେ ସ୍କୁଲର। ତ ଠିକ୍ ଅଛି ତାହେଲେ, ମୋ ବ୍ଲଗ୍ କାଲିର ବ୍ଲଗ୍ ବି ଆସିବ, ଆପଣମାନଙ୍କ ପାଇଁ ଆଣିବି। ତ ଆଜି ତାହେଲେ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ବଡ଼ା ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।